2 ବର୍ଷ ପର୍ଯ୍ୟନ୍ତ ଏମପି ଲ୍ୟାଡ୍ ଟଙ୍କା କୌଣସି ଏମପିଙ୍କୁ ଦିଆଯାଇ ନାହିଁ। ଏଟା ନିଷ୍ପତ୍ତି ଥିଲା, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଥିଲା। ତା ସତ୍ତ୍ୱେ ବି ଯେତେ ବି ଟଙ୍କା ଆସିଲା, ସମସ୍ତଙ୍କର ସହଯୋଗ, ପରାମର୍ଶ, ମତାମତ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାମ ହେଇଛି। କିନ୍ତୁ ତା ଭିତରୁ ଯୋଉଟା ମୋତେ ସବୁଠୁ ଭଲ କାମ ଲାଗୁଛି, ସେଟା ହେଉଛି 1000ଟା ସୋଲାର ଲାଇଟ୍ ଲାଗିଯାଇଛି। 1143ଟା ପ୍ରୋଜେକ୍ଟ ସାଙ୍କସନ ହେଇଛି। 1143 projects, MP LAD project sanction. ଆଜି ସୁଦ୍ଧା 1036ଟି project completed, 1036 completed. ବାକି ଯେତେ ରହିଛି ସବୁ କାମ ଜାରି ରହିଛି। ମୁଁ ଆପଣ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ କୋଉ ଜାଗାରେ କୋଉ ପ୍ରକାରର ଏମପି ଲ୍ୟାଡ୍ ପ୍ରୋଜେକ୍ଟ ହେବ, ଏଟା ଏମପି ନିର୍ଦ୍ଧାରିତ କରନ୍ତି ନାହିଁ। ଯେ ଜଳ ଜୀବନ ମିଶନ ଅନ୍ତର୍ଗତ ସମସ୍ତଙ୍କ ଘରେ ଯେମିତି ପାଇପ୍ ୱାଟର ସପ୍ଲାଏ ସିଷ୍ଟମ ହବ, ଭଉଣୀମାନେ, ଗୃହିଣୀମାନେ ବାହାରକୁ ଯିବେ ନାହିଁ, ପାଣି ତାଙ୍କର ରସୋଇ ଘର ପାଖରେ ହବ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ଏଇଟା ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ନଅଟା ମେଗା ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟର କାର୍ଯ୍ୟ ଚାଲିଛି, ଯାହାର ତଦାରଖ ମୁଁ ନିଜେ କରୁଛି। 1380 କୋଟି 25 ଲକ୍ଷ ଟଙ୍କାର କାମ, ଏ ନଅଟା କାମ ଚାଲିଛି। ₹1380.25 crore, 1380 crore 25 lakhs worth work going on, nine mega projects. ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ମୋର ସଂସଦୀୟ କ୍ଷେତ୍ରର ଗ୍ରାମୀଣ ଅଞ୍ଚଳରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ 2024 ସୁଦ୍ଧା ଏଇଟା ମୋର ଦାୟିତ୍ୱ ଯେ ସବୁ ଘରକୁ ପାଣି ପହଞ୍ଚି ଯାଇଥିବ, ଆମ ଭଉଣୀମାନେ ଘରୁ ବାହାର ଯିବେନି। ବନ୍ଧୁଗଣ, ପଞ୍ଚମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସମସ୍ତଙ୍କର ମୁଣ୍ଡ ଉପରେ ଛାତ ହଉ, ଏଇଟା ହିଁ କେନ୍ଦ୍ର ସରକାରଙ୍କର, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନ। ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ 3909 ଘର ସାଙ୍କସନ ହେଇଛି। ଆଦରଣୀୟ ନରେନ୍ଦ୍ର ତୋମରଜୀ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ହେଇଥିଲା। ଏବେ ଆଦରଣୀୟ ଗିରିରାଜ ସିଂହ ଜୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ଦିଲ୍ଲୀରେ ଯାଇକି ମୁଁ ବାରମ୍ବାର ଆଲୋଚନା କରିଛି। 3,909 houses sanctioned. So far, 3,574 houses completed. 3574 ଘରକୁ କମ୍ପ୍ଲିଟ୍ କରାଯାଇଛି। ବନ୍ଧୁଗଣ, ମୋର ସଂସଦୀୟ କ୍ଷେତ୍ରରେ 50ଟା ପ୍ୟାକେଜରେ କାମ ଚାଲିଛି। କେତେଟା କମ୍ପ୍ଲିଟ୍ ହେଇଯାଇଛି, କେତେଟା ଚାଲିଛି। ସାଙ୍କସନ୍, ଅନଗୋଇଂ, କମ୍ପ୍ଲିଟେଡ୍, 50ଟା ପ୍ୟାକେଜ। ଗ୍ରାମ ସଡ଼କ ଯୋଜନା ଗ୍ରାମୀଣ କ୍ଷେତ୍ରରେ ଆଠଟା ବ୍ଲକରେ ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ 311 କିଲୋମିଟର ରୋଡର କାମ ଚାଲିଛି, କେତେଟା ଜାଗାରେ କାମ ସରିଯାଇଛି। ଆମର ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକମାନଙ୍କର ସାହାଯ୍ୟ ନେଇକି ସବୁ କାମ ଚାଲିଛି। ତାଙ୍କର ତଦାରଖ ବି ଅଛି, ଆମମାନଙ୍କର ତଦାରଖ ଅଛି। ଏଇ ଯେ 311 କିଲୋମିଟର ରୋଡ କାର୍ଯ୍ୟ, ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ, ଯୋଉଟା କେନ୍ଦ୍ର ସରକାର ସାଙ୍କସନ କରିଛନ୍ତି, ଯାହାର କାମ ଚାଲିଛି କିମ୍ବା କମ୍ପ୍ଲିଟେଡ ହେଇଛି କିମ୍ବା ସାଙ୍କସନ ହେଇଛି, ଏଥିରେ 139 କୋଟି ଟଙ୍କା ଖର୍ଚ୍ଚ ହେବ, ₹139.13 crore to be exact. ବର୍ତ୍ତମାନ ଏ ଦିଗରେ ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ଭାଇ ଭଉଣୀମାନେ ଯେଉଁମାନେ ମୋର ଆଠଟା ବ୍ଲକରେ ରହୁଛନ୍ତି ବିଶ୍ୱାସ ଦେବାକୁ ଚାହୁଁଛି। ସାଙ୍ଗରେ ମୋର ଆଲୋଚନା ଚାଲିଛି, ଡେଭଲପମେଣ୍ଟ ରିଭ୍ୟୁ ଯୋଉଟା ହେଉଛି ଡିଷ୍ଟ୍ରିକ୍ଟରେ, ସେଠି ବସିକି ରିଭ୍ୟୁ କରୁଛି। ବନ୍ଧୁଗଣ, ସପ୍ତମ, ମାଇନର ଇରିଗେସନ ପ୍ରୋଜେକ୍ଟ। ପାଣି ସବୁ ଚାଷ ଜମିରେ ପାଣି ଯାଉ, ଲୋକମାନେ ଲାଭାନ୍ବିତ ହୁଅନ୍ତୁ, ଏ ଦିଗରେ ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।